ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନ ଆଉ ପବିତ୍ର ନାମର ଗୌରବ ହେଉ। ଆଉ ଆଜି ଆମମାନେ ବବୁଲ ଭାଇଙ୍କ ସାକ୍ଷ୍ୟକୁ ଶୁଣିବା। ଆଉ ଆପଣମାନେ ବବୁଲ ଭାଇଙ୍କୁ ଭଲ ଭାବରେ ଜାଣିଛନ୍ତି। ଆମର ଲିଙ୍ଗରାଜ ଭାଇଙ୍କ ଚ୍ୟାନେଲରେ ତାଙ୍କ ସାକ୍ଷ୍ୟକୁ ଆପଣମାନେ ନିଶ୍ଚୟ ଦେଖିଥିବେ ଆଉ ଶୁଣିଥିବେ। ଆଉ ଆମମାନେ ଏଇ ସାକ୍ଷ୍ୟକୁ ଆଉ ଥରେ ରେକର୍ଡ଼ କରିବାର ଉଦ୍ଦେଶ୍ୟ ଏତିକି ଯେ ଆମମାନେ ସଂକ୍ଷିପ୍ତ ଭାବରେ ଭାଇଙ୍କର ଜୀବନର ସାକ୍ଷ୍ୟକୁ ଶୁଣିବା, ତାଙ୍କ ପରିବାରର ପରିସ୍ଥିତିକୁ ଜାଣିବା ଆଉ ତାଙ୍କ ଜୀବନରେ ସେ କେଉଁ ପରିସ୍ଥିତି ଦେଇକି ପ୍ରଭୁଙ୍କୁ ପାଇଛନ୍ତି, ଏକ ସମ୍ପୂର୍ଣ୍ଣ ସାକ୍ଷ୍ୟକୁ ଆମମାନେ ଶୁଣିବା। ଆଉ ଦୟାକରିକି ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଏହି ସାକ୍ଷ୍ୟକୁ ଶୁଣନ୍ତୁ ଆଉ ସମସ୍ତଙ୍କ ନିକଟକୁ ଏହି ସାକ୍ଷ୍ୟକୁ ସେୟାର କରନ୍ତୁ। ଆସନ୍ତୁ ଆମମାନେ ଡେରି ନକରି ସାକ୍ଷ୍ୟକୁ ଆରମ୍ଭ କରିବା। ପ୍ରଥମେ ଧନ୍ୟବାଦ ଭାଇ ଯେ ଆପଣ ସମୟ ବାହାର କଲେ ଆଉ ସାକ୍ଷ୍ୟ ଦେବା ପାଇଁ। ଆଉ ଆପଣମାନେ ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲେ, ସେତେବେଳେ ଆପଣଙ୍କ ଜୀବନରେ ଆପଣ କେଉଁ ପରିସ୍ଥିତିରେ ଥିଲେ ଆଉ ଆପଣ କେମିତି କେଉଁ ଗୁଡ଼ିଏ ପାପ କରୁଥିଲେ, କେଉଁ ଭଳିଆ ପାପ କରୁଥିଲେ, ଯେଉଁଟା ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ମୁଁ ଏକ ପାପୀ ଜୀବନ କାଟୁଥିଲି ସେ ସମୟରେ, ସେ ବିଷୟରେ ଆମକୁ କିଛି କୁହନ୍ତୁ।
ସମସ୍ତେ ନମସ୍କାର। ବାବୁଲ ଦାସ, ମୋ ନାଁ ପୁରୀ। ଆଉ ଆଗରୁ ମୁଁ ଅନୁଭବ ଫ୍ୟାନ୍ ଥିଲି। ଆଉ ମୋ ଜୀବନ ଯେବେ ପ୍ରଭୁଙ୍କୁ, ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନଥିଲି, ମୋ ଜୀବନ ଗୋଟେ କଦର୍ଯ୍ୟ ଜୀବନ। ମୁଁ ଗୋଟେ ହିନ୍ଦୁ ବ୍ୟାକଗ୍ରାଉଣ୍ଡ ପିଲା ମୁଁ। ଆଉ ବହୁତ ପ୍ରକାର ମୋ ଜୀବନ ଷ୍ଟ୍ରଗଲ୍, ବହୁତ ଦୁଃଖ, ମୋ ଜୀବନ ବହୁତ କଷ୍ଟ, ବହୁତ ବହୁତ ଜୀବନ ପାଉଥିଲି। ଆଉ ମୁଁ ମୋ ପ୍ରଭୁଙ୍କୁ ଜାଣୁଥିଲି, ମୋ ପାପ ଜୀବନ ମୁଁ କାଟୁଥିଲି, ସାଂଘାତିକ ଭୟଙ୍କର ଗୁପ୍ତ ପାପ କରୁଥିଲି। ଅନ୍ୟମାନଙ୍କର ମାନେ ଝିଅମାନଙ୍କର ଜୀବନ ନଷ୍ଟ କରି, ଅନ୍ୟମାନଙ୍କ ସ୍ତ୍ରୀ ଲୋକମାନଙ୍କୁ ଖରାପ ଦୃଷ୍ଟି ଦେଖିବା, କାମୁକତାର ମାନେ ବ୍ୟଭିଚାର, ନିଶା, ଖଇନି, ଗୁଟକା ଏସବୁ ଜିନିଷ, ପାନ ଖାଏ ନାହିଁ, ଆଉ ମଦ ସବୁ ପିଏ କରେ, ସିଗାରେଟ୍ ଟାଣିବେ, ବହୁତ ପ୍ରକାର ମୋ ଜୀବନ ମୁଁ କାମ କରୁଥିଲି।
ଶାରୀରିକ ଭାବେ ଆପଣ ନିଶା ଦ୍ରବ୍ୟ ଖାଆନ୍ତି, ଶରୀରକୁ କ୍ଷତି କରିବା ଯେତେ ବି ଗୁଡ଼ିଏ ନିଶା ଦ୍ରବ୍ୟ ଅଛି ଆପଣ ସବୁ ଖାଉଥିଲେ।
ଆଜ୍ଞା।
ଆଉ ଆପଣଙ୍କ ଜୀବନରେ ଏଇସବୁ ପାପ ବି ଥିଲା, ଆପଣ ଆଖିରେ ପାପ କରୁଥିଲେ, ଚିନ୍ତାରେ ବି ପାପ କରୁଥିଲେ।
ଆଜ୍ଞା।
ଆଉ ଆପଣ ଯେମିତି ମୋତେ କହୁଥିଲେ ଯେ ଆପଣ ସେତେବେଳେ ଝିଅ ପିଲାମାନଙ୍କୁ ମାନେ ଆପଣ ଫସେଇବା ପାଇଁ ଆପଣ ଯାଆନ୍ତି ସ୍କୁଲ ବା କଲେଜ ସାଇକେଲ ନେଇକି, ତ ସେ ଆପଣ ସେ ପାପଟା କେମିତି କରନ୍ତି ସବୁ?
ମାନେ ସାଇକେଲ ଧରି ଯିବି, ଅନ୍ୟ ମାନେ ସେଣ୍ଟ ମାରିକି, ମାନେ ସେଣ୍ଟ ପାଉଡ଼ର ମାରିବି, ମାନେ ଗୋଟେ ଦେଖେଇବି, ମାନେ ସୁନ୍ଦରତା ଷ୍ଟାଇଲ୍ ମାନେ କାଟିବି, ମାନେ ଅନ୍ୟମାନଙ୍କୁ ମାନେ ଦେଖେଇବି, ଆକର୍ଷଣ କରିବି, ମାନେ ଝିଅମାନଙ୍କୁ ପାପରେ ଆକର୍ଷଣ କରୁଥିଲି।
ଆକର୍ଷିତ କରିବି,
ଆଉ
ତ ସେତେବେଳେ ଆପଣ ସେଇଟା କାହିଁକି କରୁଥିଲେ? ମାନେ କ'ଣ ଚିନ୍ତାଧାରା ଥିଲା ଯେ ମୁଁ ଏଇଟା କାହିଁକି କରୁଛି?
ମାନେ
ସେତେବେଳେ ଖୁସି ଲାଗେ ସେଇଟା କରିବା?
ଖୁସି ଥିଲା, ଗୋଟେ ଲକ୍ଷ୍ୟ ଥିଲା, ମୁଁ ଝିଅମାନଙ୍କୁ ମୋ କଣ୍ଟ୍ରୋଲ ରଖିପାରିବି, ଦେଖେଇବି, ଯେମିତି ମାନେ ମୋ ସାମ୍ନାରେ ଅନେକ ମାନେ ଗାଡ଼ି ଧରି ପଳାଉଛନ୍ତି, ଝିଅମାନେ ପଛରେ ଧରିକି, ମୋର ଗୋଟେ ଆସିଲା, ନା ନା ସେମାନେ ରଖୁଛନ୍ତି, ଝିଅମାନେ ରଖୁଛନ୍ତି, ତାହେଲେ ମୁଁ ସେମିତି ରଖିବି, ମୁଁ ସେମିତି ମାନେ ହିରୋମାନଙ୍କୁ ଫଲୋ କରୁଥିଲି।
ଆପଣ ଯେମିତି କହିଲେ ଅନୁଭବକୁ ଫଲୋ କରୁଥିଲେ, ତ ଆପଣ ହିରୋ ହେବା ପାଇଁ ଚେଷ୍ଟା କଲେ ଯେ ମୁଁ ବି ମୋ ପଛରେ ଝିଅମାନେ ରୁହନ୍ତୁ ଆଉ ମୁଁ ସେଇଭଳିଆ ଇଏ କରିବି।
ଅନୁଭବ।
ତ ଆପଣ ଯେଉଁ ସମୟରେ ଯୀଶୁଙ୍କୁ ଗ୍ରହଣ କରୁନଥିଲେ ପ୍ରଭୁଙ୍କୁ, ସେ ସମୟରେ ଆପଣଙ୍କ ଜୀବନରେ ଏସବୁ ଗୁଡ଼ିଏ ପାପ ଚାଲିଥିଲା।
ଆଜ୍ଞା।
ତ ଯେମିତି ଆପଣ କହୁଥିଲେ ଯେ ଆପଣ ଜଣକୁ ଭଲ ପାଇଥିଲେ, ଆପଣଙ୍କୁ ସେ ଧୋକା ଦେଇଥିଲା, ସେ ବିଷୟରେ କୁହନ୍ତୁ।
ହଁ, ଗୋଟେ ଝିଅଟେ ଆଉ ସେ ମୋତେ ଭଲ ପାଇଥିଲା, ତାଙ୍କୁ ବି ମୁଁ ଭଲ ପାଇଥିଲି। ଆମ ଗାଁ ପାଖରେ ଗୋଟେ ଝିଅଟେ, ସେ ତ ବର୍ତ୍ତମାନ ଏବେ ବାହା ହେଇଛି। ଆଉ ସେ ମୋତେ ଆକର୍ଷଣ କଲା। ସେଇଠୁ ମୋର ପ୍ରଥମ ଲଭ୍ ହେଲା, ଆରମ୍ଭ ହେଲା ପ୍ରଥମ ଲଭ୍। କିଛି ବିଷୟ କହିବାକୁ ଚାହୁଁଛି ଆପଣମାନେ ସମସ୍ତେ ଭାଇ ଭଉଣୀମାନେ, ଆଉ ଆପଣମାନଙ୍କ ଜୀବନ ସେମିତି ହେଉଛି, ଆଉ ମୋ ଜୀବନ କିଛି ମୁଁ କହିବାକୁ ଚାହୁଁଛି। ଆଉ ସେ ଝିଅ ମୋତେ ପ୍ରଥମରୁ ମୋ ଭଲ ପାଇବା ସେଇଠୁ ଆରମ୍ଭ ହେଇଥିଲା। ସେଇଠୁ ଝିଅ ମୋତେ ଚକୋଲେଟ୍ ଦେଲା, ଆରମ୍ଭ କଲା। ତାଙ୍କରି ଘରୁ ଯାଇଥିଲି ମୁଁ, ଆମ ଗାଁ ପାଖରେ ଗୋଟେ ଝିଅଟେ।
ମାନେ ସେ ପାଖାପାଖି ହେବେ ତାଙ୍କ?
ହଁ।
ତ ମାନେ ସେ ଝିଅ ତାଙ୍କ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଥିଲେ?
ହଁ।
ତ ସେ ମାନେ ସେ କ'ଣ ଦେଲା ଆପଣ? ଚକୋଲେଟ୍ ଦେଲା?
ଚକୋଲେଟ୍ ଦେଲା, ଚକୋଲେଟ୍ ମାନେ ହାଏ ହାଏ ଟାଏ ଟାଏ କହିଲା।
ତାପରେ ଆପଣ ତା ପ୍ରତି ଆକର୍ଷିତ ହେଲେ, ତାକୁ ବି ଆପଣ ଭଲ ପାଇଲେ। ତ ତାପରେ କ'ଣ ହେଲା?
ତାପରେ କିଛି ଦିନ ଗଲା ପରେ ଗୋଟିଏ ଆମ ଗାଁରେ ଗୋଟେ ଝିଅଟେ ବି କେତେ ଗୋଟେ ପିଲାଟେ ସେ ଝିଅକୁ କ'ଣ କହିଛି, ଏଇ ଗୋଟେ ମାନେ ଖରାପ ପିଲାଟା, ଏଇଟା ସେଇଟା କହିକି, ସେଇଠୁ ତାଙ୍କ ମନରେ କ'ଣ, ସେ ଝିଅ ମନରେ ସେଇଠୁ ମୋତେ ସେ ଭୁଲ ବୁଝିଲେ।
ଭୁଲ ବୁଝିଲେ। ତ ସେଇଠୁ ଆପଣଙ୍କର ଆଉ ତାଙ୍କ ସହିତ ଦେଖା ଦେଖି ନାହିଁ, ପୁରା ବନ୍ଦ?
ନାଇଁ, ସେଇଠୁ ମୁଁ ବାହାରକୁ ପଳେଇ ଆସିଲି।
ବାହାରୁ ପଡ଼ିଲା।
ବାହାରୁ ବିଜୟୱାଡ଼ା।
ହଁ, ତାପରେ ଆପଣ ବି କହୁଥିଲେ ଯେ ବାହାରେ କେଉଁ ଜାଗାରେ ଆପଣ କାମ କରୁଥିଲେ, ସେ ଜାଗାରେ ବି ଆପଣ କାହା ପ୍ରତି ଗୋଟେ ଆକର୍ଷିତ ହେଇଥିଲେ ଯେ ପାପ କରୁଥିଲେ, ସେ ବିଷୟରେ?
ସେଇଠୁ ସେ କମ୍ପାନୀ ଯାଉ ସୂତା କଳ, ଆଉ ସେଠି ବି ବହୁତ ଓଡ଼ିଆ ଝିଅ କାମ କରୁଛନ୍ତି। ସେଇଠି ଯାଉଛୁ, ସେଠି ବି ସେମିତି ସେମ୍ ଝିଅ ଗୋଟେ ଫାନ୍ଦରେ ପଶିଗଲି। ଗୋଟେ ମାନେ ତା ସୁନ୍ଦରତା, ତା ସିମ୍ପଲ୍ ଚେହେରା, ତାର ମାନେ ମେକଅପ୍ ଲଗେଇବା, ମାନେ ମେକଅପ୍ ମାନେ ପାଉଡ଼ର ସେ ଲଗାଉଛି ନା, ସିମ୍ପଲ୍ ତାଙ୍କ ମୁହଁ ଆକର୍ଷଣ, ନରମ ମୁହଁ ଦେଖି ମୁଁ ଫସିଗଲି ଆଉ ଭଲ ପାଇବା ଆରମ୍ଭ କଲି ଆଉ।
ସେ ଝିଅ ବି ସେଇଠି କାମ କରୁଥିଲା?
ହଁ।
ମାନେ ଗୋଟେ ଜାଗାରେ ତମେ ଦୁଇ ଜଣ କାମ କରୁଥିଲ, ତ ତମେ ଆକର୍ଷିତ ହେଇକି ତାଙ୍କ ପ୍ରତି ତାଙ୍କୁ ଭଲ ପାଇଲ?
ଭଲ ପାଇଲି।
ତାପରେ ସେ ଝିଅ?
ସେ ଝିଅ ବର୍ତ୍ତମାନ ମୋତେ ଗୋଟେ ଇଗ୍ନୋର କଲା ଆଉ ଆମକୁ ସେ ଝିଅ ବି ମୋତେ ଆକର୍ଷଣ କଲା। ମୋତେ ଆମ ଘରକୁ ଆସିଲା, ହନାଇନ ମୋତେ କହୁଥିଲା, ହନାଇନ କହୁଥିଲା। ସେଇଠୁ ଆମ ସମସ୍ତଙ୍କୁ ଆମ ଭାଇ ଭାଉଜ ଥିଲେ ସେ କମ୍ପାନୀ ନା, ସେମାନେ ପଳେଇ ଆସିଲେ। ସେଇଠୁ ସେ ଝିଅ ପ୍ରତି ମୋତେ ମାନେ ଆକର୍ଷଣ ମୋ ଗୋଟେ ଆସିଲା ଟିକେ ଆଉ ସେ ଝିଅ ଭଲ ପାଇବା ପ୍ରତି ମାନେ ଗୋଟେ ଲଭ୍ ଟାଇପ୍ର। ତାକୁ ଏମିତି ଲଭ୍ କଲି ଆଉ କଲି, ଲାଷ୍ଟକୁ ତା ସେ ଝିଅ ପାଇଁ ହାତ କାଟିଦେଲେ।
ହାତ କାଟିଦେଲେ?
ସେଇଠୁ ମାନେ ସେ ଝିଅ ମୋତେ ମାନେ ଦେଖି ମାନେ ମୋ ମାନେ କାନ୍ଥରେ ପୁଣି ମୋ ନାଁ ଲେଖିଲି, ମୋ ରକ୍ତରେ ହାତ କାଟିକିନା ତାଙ୍କ ନାଁ ଲେଖିଲି କାନ୍ଥରେ।
କାନ୍ଥରେ ଲେଖିଲେ ରକ୍ତରେ ହାତ କାଟିକି। ତାପରେ ସେ ଝିଅ ଯେତେବେଳେ ଦେଖିଥିବ, ସେ କ'ଣ କହିଲା?
ଦେଖିଦେବେ, ସିଏ ମୋତେ ଗୋଟେ ଅଲଗା ଟାଇପ୍ର ମୋତେ ଧୋକା ଦେଲା ମୋତେ ଆଉ।
ଧୋକା ଦେଲା। ତାପରେ ତମେ କ'ଣ ଭାବିଲ ଯେ?
ସେଇଠୁ ଭାଇମାନେ ସାଙ୍ଗମାନେ ସବୁ କହିଲେ ବହୁତ ଗୋଟେ ଆଉ ଗୋଟେ ଝିଅମାନଙ୍କୁ ଦେଖେ। ସେଇଠୁ ମନ ଆସିଲି ନାହିଁ, ଫିଲ୍ମ ଦେଖିଲି, ଅନୁଭବ ଗୀତ ଦେଖିଲି। ତାପରେ ଫିଲ୍ମ ଲଭ୍ ଷ୍ଟୋରି, ଧକ୍କା ଫିଲ୍ମ, ଧକ୍କା ହୃଦୟ ଧକ୍କା ଭାଙ୍ଗି ଯାଉଛନ୍ତି ଗୀତ। କିନ୍ତୁ ଫିଲ୍ମ ଦେଖି ମୁଁ ଶିଖିଲି ଆଉ।
ସାଂସାରିକ ଜିନିଷ।
ସାଂସାରିକ ଜିନିଷ, ହଁ।
ଏ ଦେଖି ତମେ କହିଲ ଯେ ମୁଁ ଆହୁରି ବି ଝିଅମାନେ ଆସିବେ, ମୁଁ ତାଙ୍କମାନଙ୍କୁ ଫସେଇବି, ତାଙ୍କମାନଙ୍କ ଜୀବନକୁ ନଷ୍ଟ କରିବି। ତ ଆପଣ କ'ଣ କଲେ? ମୁଁ ଆପଣ ଏମିତି କହୁଥିଲେ ଆପଣ ଜିମ୍ ବି କରୁଥିଲେ, କେମିତି କ'ଣ ସବୁ କରୁଥିଲେ?
ଜିମ୍ କରୁଥିଲି ଆଗରୁ, ସୁଇମିଂ ଭଲ ଠିକ୍ ସେ ମାନେ ନିର୍ଧୁମ ପରିଶ୍ରମ କରି ଜିମ୍ ମାନେ ବଡ଼ ବଡ଼ ମାନେ ଜିନିଷ, ଭାରି ଜିନିଷ ଉଠେଇବି, ମାନେ ସିକ୍ସ ପ୍ୟାକ୍ ବନେଇବି, ଅନେକ ଝିଅମାନଙ୍କୁ ଆକର୍ଷଣ କରିବି, ଅନେକ ମାନେ ସିମ୍ପଲ୍ ଚେହେରା କରିବି, ଗାଲ ଫୁଲେଇକି ଅନ୍ୟମାନଙ୍କୁ ଦେଖେଇବି।
ମାନେ ଆପଣ ଯେମିତି ଆପଣ ଝିଅଙ୍କ ପଛରେ ପଡ଼ିବେନି, ଝିଅ ଆପଣଙ୍କ ପଛରେ ପଡ଼ିବେ, ନିଜକୁ ସେଭଳିଆ ପ୍ରସ୍ତୁତ କରୁଥିଲେ।
କରୁଥିଲେ।
ତ ଏସବୁ ହେଇଗଲା, ଆପଣ ଧୋକା ପାଇଲେ, ସାଙ୍ଗସାଥିମାନେ ଏ ଦେଲେ, କହିଲେ ଯେ ଏମିତି କର ଆଉ ଝିଅମାନେ ତୁମ ଇଏରେ ପଡ଼ିବେ। ତ ସେଇ ସମୟରେ ଆପଣ କ'ଣ ଭାବୁଥିଲେ ଯେ ମୁଁ ମାନେ ସେଇ ସମୟରେ ଆପଣ ଚେଷ୍ଟା କଲେ, ତାପରେ କ'ଣ ହେଲା?
ହଁ, ଚେଷ୍ଟା ସେଇଠୁ ଆଉ ସେଇଠୁ ପୁରା ବିଭିନ୍ନ ପ୍ରକାର, କିନ୍ତୁ ମୁଁ ଜାରି ରଖିଲି ସେଇଠୁ ଆସ୍ତେ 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 ଆସ୍ତେ।
କେତେ ମାସ ଆପଣ ଜିମ୍ କଲେ ଯେ ନିଜକୁ ପ୍ରସ୍ତୁତ କରୁଥିଲେ ଯେ ମୁଁ ଏଥର ଝିଅମାନଙ୍କ ଜୀବନ ନଷ୍ଟ କରିବି? କେତେ ମାସ ଚେଷ୍ଟା କଲେ?
ସେମିତି ମାନେ ସେ ତ 6 ମାସ ବର୍ଷ ଖଣ୍ଡେ ଏମିତି ଜାରି କଲେ।
6 ମାସ ବର୍ଷେ ଜିମ୍ କରୁଥିଲେ?
ଜିମ୍ କରି ଟିକେ ଦେଖେଇଲା ପରେ, ଟିକେ ଶରୀରକୁ ସୁନ୍ଦର କଲା ପରେ ଝିଅମାନଙ୍କୁ ପଟେଇବା ପାଇଁ ଅତି ସହଜ କଥା।
ଓହୋ, ତ ଆପଣ 6 ମାସ ଖଣ୍ଡେ ବର୍ଷେ ଖଣ୍ଡେ ଏଇଭଳିଆ ଚେଷ୍ଟା କଲେ। ଆଉ ଯେତେବେଳେ ଆପଣ 6 ମାସ ବର୍ଷେ ହେଇଗଲା, ତାପରେ କ'ଣ ହେଲା?
ବଡି ବାହାରିଲା, ଅନେକ ମାନେ ଫେସବୁକ୍ରେ ଅପଲୋଡ଼ କଲି, କେତେ ବି ଫେସବୁକ୍ରେ ଝିଅମାନଙ୍କୁ କଥା ହେଇଲି, ନମ୍ବର ଆଣିକି କେତେ ମିନିମମ୍ 7 8ଟା 10ଟା ଝିଅମାନଙ୍କୁ କଥା ହେଉଥିଲି। ଅନେକ ମୋ ସାଙ୍ଗସାଥିମାନଙ୍କୁ ମୁଁ ଝିଅମାନଙ୍କୁ କଥା କରାଇବି।
ଓ, ସେ ସମୟରେ ଆପଣ ଏଇଭଳିଆ ସବୁ ପାପ କରୁଥିଲେ? ମାନେ ଅଧିକାରୁ ଅଧିକ ତମେ ବ୍ୟଭିଚାର କାମରେ ହିଁ ଲିପ୍ତ ଥିଲ।
ଆଜ୍ଞା।
ତ ତମ ଜୀବନରେ କେଉଁ ସମୟରେ ଯେ ଗୋଟେ ଚେଞ୍ଜ ଆସିଲା, ଗୋଟେ ପରିବର୍ତ୍ତନ ଆସିଲା, ତମେ ପ୍ରଭୁଙ୍କୁ ଚାହିଁଲ, କ'ଣ ଘଟିଲା ତମ ଜୀବନରେ? ଏମିତି ତ ପାପ ଜୀବନ ଚାଲିଥିଲା, ହେଲେ ତମେ କେଉଁ ସମୟରେ ପ୍ରଭୁଙ୍କୁ ଚାହିଁଲ?
ଗୋଟେ ହଠାତ୍ ନା ଗୋଟେ ମୋ ଡାଳ ଖସିଗଲା ମୋ ଜୀବନ। ସେଇଦିନ ଯେତେବେଳେ ମୁଁ ଗାଁକୁ ଆସିଲି, ଆସିଲା ପରେ ଗାଁକୁ ଗୋଟେ ମଧ୍ୟ ଖରାପ ହେଲା, ଯେତେବେଳେ ମହାମାରୀ ଆମ କରୋନା ଟାଇମ୍ ଯେମିତି ହେଇଗଲା, ସେଇଠୁ ମୋ ରୋଗ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା।
କରୋନା ଟାଇମ୍ରେ। ରୋଗ ମାନେ କ'ଣ ହେଇଥିଲା?
ମାନେ ପେଟ କ'ଣ ଗ୍ୟାସ୍ ଉଠେଇଲା।
ଗ୍ୟାସ୍ ହେଉଥିଲା?
ଆଜ୍ଞା, ଗ୍ୟାସ୍ ଉଠିଲା ପରେ ସେଇଠୁ ମୋ ଜୀବନ ଗୋଟେ ମାନେ ଗୋଟେ ଭୟଙ୍କର ପରିସ୍ଥିତି ପଳେଇ ଆସିଲା, ମାନେ ମରିବା ଅବସ୍ଥା। ମାନେ ଏମିତି 6 ମାସ କାଳ 5 ମାସ କାଳ ମୁଁ ଭଲ ଠିକ୍ସେ ଖାଇନି, ମାନେ ଯାହା ଖାଇବି ତା ବାନ୍ତି ହେଇଯିବ, ପେଟ ପୁରା ପୁରା ବିଷାକ୍ତ ହେଇଯିବ ଟୋଟାଲି।
ପୁରା ଗ୍ୟାସ୍ ହେଇଯାଇଥିଲା?
ପେଟ ଗ୍ୟାସ୍ ଉଠିଯିବ।
ଆପଣ ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ ପ୍ରଥମେ ଗଲି ଆମର ଗୋଟେ ଆମ ଗାଁ ଅଞ୍ଚଳରେ ଗୋଟେ ମେଡ଼ିକାଲ ଯାଇଥିଲି, ତାପରେ ପୁରୀ ମେଡ଼ିକାଲ, ତାପରେ MC medical, ତାପରେ କଟକ ମେଡ଼ିକାଲ, ତାପରେ ସମ୍ ମେଡ଼ିକାଲ, ତାପରେ high court hi tech medical.
ବହୁତ ମେଡ଼ିକାଲ ଯାଇଛନ୍ତି?
ହାଇଟେକ୍ 2 ଥର।
କ'ଣ ଭଲ ହେଲା ନା ଭଲ ହେଲା?
ଭଲ ହେଲାନି।
ମରିବାର ଥିଲା। କେତେ ଆମ ମା ଆମ କେତେ ମାନସିକ କରି, କେତେ ଠାକୁର, କେତେ ମହାପୁରୁଷ, ସେଇଟା ଏଇଟା, କେତେ ଲୋକ କହେ ଏଇଠି କଲେ, ଏଇଠି ପୂଜା କଲେ, ଏଇଠି ପଇସା ଦେଲେ ଭଲ ହେଇଯିବ, ଏଇଠି ଠାକୁର ମା ଦେଲେ ଏଇ ମା ସୁସ୍ଥ କରିଦେବ। ହେଲେ ଆଜ୍ଞା, ସେଇ ଟାଇମ୍ରେ କୌଣସି ଠାକୁର ଦେବାଦେବୀ କେଉଁ ମା ପିଠି ପଡ଼ିଲେ ନାହିଁ।
ମାନେ ଆପଣଙ୍କ ଏତେ ସିରିୟସ୍ ହେଇଯାଇଥିଲେ ଆପଣ, ଏତେ ଅସୁସ୍ଥ ହେଇଯାଇଥିଲେ ଯେ ଡକ୍ଟର କ'ଣ କହିଲେ ଯେ ଆପଣ ଆଉ?
ଡକ୍ଟର କହିଲେ ଏଇ ବାବୁ ମରିଯିବେ, ଏଇ ବାବୁ ବଞ୍ଚିବେ ନାହିଁ, ଆକୁ ନେଇ ତୁରନ୍ତ ଆକୁ ନେଇଯାଅ।
ସ୍ପଷ୍ଟ ରୂପେ କହିଲେ।
ଏମିତି ପକେଇ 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 ବହୁତ ଲୋକ ଆସୁଛନ୍ତି, ସେମାନେ କେତେ ପକାଉଛନ୍ତି, ସେମାନେ ମରିଯାଉଛନ୍ତି।
ଯେମିତି ଆପଣ କହୁଥିଲେ ଯେ ମୋତେ ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ଆପଣ କିଛି ସାହାଯ୍ୟ କିଛି କରିନାହାନ୍ତି?
ନାଇଁ, ସମସ୍ତେ ମୁଁ ଚେଷ୍ଟା କଲି ଅନ୍ୟମାନଙ୍କୁ ସାହାଯ୍ୟ କର, କିନ୍ତୁ ଅନ୍ୟକୁ ମୁଁ ମେସେଜ୍ ଦ୍ୱାରା ପଠେଇଛି ମୋତେ ସାହାଯ୍ୟ କର। ଯେଉଁ ଝିଅମାନଙ୍କୁ ମୁଁ ଭଲ ପାଉଥିଲି, ଝିଅମାନଙ୍କ ସହିତ କଥା ହେଉଥିଲି, ସେଇ ଝିଅମାନଙ୍କୁ ମୁଁ ରିକ୍ୱେଷ୍ଟ କଲି, ତୁମେ ମୋତେ ପଇସା ଛାଡ଼, ଦୟାକର, ମୁଁ ସୁସ୍ଥ ହେଲେ ମୁଁ ତୁମକୁ ଦେବି, ସବୁ କରିବି। ହେଲେ କଲା ପରେ କେଉଁ ଝିଅ ମୋତେ ବାସିବାନି, ମୋତେ କ'ଣ ପଚାରେ ନାହିଁ।
ଯେତେବେଳେ ଆପଣ ଭଲ ଥିଲେ, ଆପଣ ଯେତେବେଳେ ଫିଟ୍ ଥିଲେ, ସୁସ୍ଥ ସବଳ ଥିଲେ, ସେତେବେଳେ ସେ କଥା ହେଉଥିଲେ।
ଝିଅମାନେ କ'ଣ ମୋ ସହିତ କଥା ହେବା ପାଇଁ ବାଡ଼େଇ ପିଟି ହେଉଥିଲେ ଝିଅମାନେ।
ଯେତେବେଳେ ଆପଣ ଏବେ ଏତେ ଅସୁସ୍ଥ ଅଛନ୍ତି, ଏତେ ସିରିୟସ୍ କଣ୍ଡିସନରେ ଅଛନ୍ତି, ତ ସେମାନେ କିଛି ଉତ୍ତର ରିପ୍ଲାଏ ଦେଉନାହାନ୍ତି।
ସେ କେତେ ପିଲା ନା ନା କେତେ ସବୁ କେତେ ଝିଅ ବୋଲେ କେତେ ଝିଅମାନେ ସବୁ ବାହାନା କଲେ।
ତ ଯେମିତି ଆପଣ ଦେଖେଇଥିଲେ, ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ଏକ ଭିଡ଼ିଓ ତିଆରି କରିଥିଲେ।
ଆଜ୍ଞା।
ଅନୁଭବଙ୍କ ପାଇଁ, ସବ୍ୟସାଚୀଙ୍କ ପାଇଁ, ଓଡ଼ିଆ ଯେତେ ସେଲିବ୍ରିଟି ଅଛନ୍ତି ସମସ୍ତଙ୍କୁ ଆପଣ ସାହାଯ୍ୟ ମାଗିଥିଲେ। ଫେସବୁକ୍ରେ ତାଙ୍କ ଆଇଡ଼ିରେ ସେ ଭିଡ଼ିଓକୁ ପୋଷ୍ଟ କରିଥିଲେ ଯେ ଆପଣ କିଛି ସାହାଯ୍ୟ କରନ୍ତୁ। ସେମାନେ କିଛି ସାହାଯ୍ୟ କଲେନି?
କିଏ କ'ଣ ପଚାରିଲେନି ମୋତେ।
କିଏ ପଚାରିଲେନି। ଆଉ ମୁଁ ଆପଣଙ୍କୁ ଏ ଭିଡ଼ିଓଟା ଦେଖାଉଛି, ଆପଣମାନେ ବି ଦେଖନ୍ତୁ ବବୁଲ ଭାଇ କେମିତି ମେଡ଼ିକାଲରେ ଥିଲାବେଳେ ସେ ଭିଡ଼ିଓକୁ ରେକର୍ଡ଼ କରିଥିଲେ। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ସେ କେଉଁ ପରିସ୍ଥିତିରେ, ତାଙ୍କ ଶରୀରକୁ ଦେଖନ୍ତୁ, ସେ କେତେ ଦୁର୍ବଳ ଅବସ୍ଥାରେ ସେ ଭିଡ଼ିଓକୁ ନିଶ୍ଚୟ ତିଆରି କରି।
ସମସ୍ତଙ୍କୁ ନମସ୍କାର। ହଁ, ବବୁଲ ଦାସ ପୁରୀ। ଆଉ ମୋତେ ହେଲ୍ପିଂ କରନ୍ତୁ, ମୁଁ ଯନ୍ତ୍ରଣା କଷ୍ଟ ପାଉଛି ଆଉ ମୁଁ ରହିପାରୁନି, ବହୁତ ଯନ୍ତ୍ରଣା ସହୁଛି। ଆପଣମାନେ ମୋତେ ସୁସ୍ଥ କରନ୍ତୁ ଆଉ ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ଆଉ ବହୁତ ପେଟ ମୋର ଅତି ଯନ୍ତ୍ରଣା, ଆଉ ମୋ ପେଟ ରୋଗରେ ବା ପେଟ ପୁରା କଷ୍ଟ ଦୁଃଖ ପାଉଛି। ଦୟାକରି ମୋତେ କିଛି ସାହାଯ୍ୟ କରନ୍ତୁ, ଆଉ ମୁଁ ମରିଯିବି। ମୁଁ ଦୟାକରି ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ ବହୁତ କଷ୍ଟ ଯନ୍ତ୍ରଣା ସହୁଛି, ଆଉ ମୋ ଦେହ ଖରାପ, ମୋ ଅଣ୍ଟି, ମୋ ତଣ୍ଟି।
ତ ଯେତେବେଳେ ଆପଣ ମେଡ଼ିକାଲରେ ହିଁ ଥିଲେ, ଆପଣ କେହି ସାହାଯ୍ୟ କଲେନି, ଆଉ ଆପଣଙ୍କର କେହି ଆପଣଙ୍କ ପାଖକୁ ଆସିନଥିଲେ ଦେଖା କରିବା ପାଇଁ, ତ ପ୍ରଭୁଙ୍କୁ ଆପଣ କେମିତି ପାଇଲେ? ଯଦି ଆପଣ
ଯେବେ ମରିବାର ଥିଲା 3 ଦିନ 4 ଦିନ, ସେ ପ୍ରଭୁଙ୍କର କ୍ରୁଶ ଚିହ୍ନ ଆକର୍ଷଣ ଆସିଲା।
ଆପଣ ରାତିରେ ଶୋଇଥିଲେ?
ହଁ, ରାତିରେ ଶୋଇଥିଲେ। ନା, ରାତିରେ ଶୋଇଥିଲେ ତା ପୂର୍ବରୁ ସ୍ୱପ୍ନ ପ୍ରଭୁ ଦର୍ଶନ ହେବା ପୂର୍ବରୁ ଖାଲି ଛକି ଚିହ୍ନ ମୋ ଆସିଲା। ଖାଲି ଯୀଶୁଙ୍କ ବିଷୟ ଖ୍ରୀଷ୍ଟିଆନ ହେବି ବୋଲି ହେଲି, ଖାଲି ହେଲେ କେଉଁ ଲୋକ ମୋତେ ପାଇନଥିଲେ।
ଓ ଯେତେବେଳେ ଆପଣଙ୍କ ସେ ଦର୍ଶନଟା ଦେଖିଲେ, ତ ଆପଣ କ'ଣ ଜାଣିଗଲେ ଯେ ଏଇଟା ଗୋଟେ ଖ୍ରୀଷ୍ଟିଆନର ଚିହ୍ନ?
ହଁ, ମାନେ ଖ୍ରୀଷ୍ଟିଆନ ଜାଣିପାରିଲିନି, କିନ୍ତୁ ମୋ ସେମିତି ଖାଲି ମନ ଖାଲି କହିଲି, ଖାଲି ସମସ୍ତେ ଖାଲି
ଆପଣଙ୍କ ମନ ଭିତରେ ସେ ଶବ୍ଦ ଆସିଲା, ଓ ତାପରେ ଆପଣ କ'ଣ କଲେ?
ଖାଲି ବାହାରିଲା ଖାଲି। ସେଇଠୁ ସେ 2-3 ଦିନ ଭିତରେ ଗୋଟେ ଆମ ଗାଁରେ ଗୋଟେ ସାଗର ମାମୁଁ ଜଣେ ଅଛନ୍ତି, ଆଉ ସେଇ ମାମୁଁ ଜଣେ ଗୋଟେ ଭାଇଙ୍କ ସହିତ କଥା ହେଉଥିଲେ। ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ, ସେ ଭାଇଙ୍କୁ ସନ୍ତୋଷ ଭାଇ ଜଣେ ଅଛନ୍ତି, ଆଉ ସେ ଭାଇଙ୍କ ମାଧ୍ୟମରେ ସାଙ୍ଗେ ସାଙ୍ଗେ ମୋତେ କନଫ୍ୟୁଜନ୍ ହେଲେ।
ସନ୍ତୋଷ ଭାଇ, ତାଙ୍କ ଘର କୋଉଠି ସନ୍ତୋଷ ଭାଇଙ୍କର?
ଛତରପୁର।
ଛତରପୁରରେ। ଆଉ ସେ ଆପଣ ଯେତେବେଳେ ତାଙ୍କ ସହିତ କଥା ହେଲେ, ସେ ଆପଣଙ୍କୁ କ'ଣ କହିଲେ?
ସିଏ କହିଥିଲେ, ଆଉ ଭାଇ, ଆପଣଙ୍କ ପାପ ଲାଗି ପ୍ରଭୁ ଯୀଶୁ ପ୍ରଭୁ ମରିଛନ୍ତି, ଯଦି ଆଉ ତମେ ବିଶ୍ୱାସ କଲେ ତମେ ଅନନ୍ତ ଜୀବନ ପାଇ ଉଦ୍ଧାର ପାଇବ।
ନିଶ୍ଚୟ।
ଆଉ ତମର ପାପ ଲାଗି ପ୍ରଭୁ ଯୀଶୁ ପ୍ରଭୁ ମରିଛନ୍ତି।
ତ ସେ ସୁସମାଚାର ଆପଣଙ୍କୁ କହିଲେ। ତ ଯେତେବେଳେ ଆପଣ ଶୁଣିଲେ ଯେ ମୋ ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରିଛନ୍ତି, ମୋ ପାପ ଲାଗି, ଯେଉଁ ପାପ ମୁଁ ଆଜି କରୁଛି, ଆଗ ପଛ ନ ଭାବିକି ମୁଁ ନିଜ ସ୍ୱାର୍ଥରେ ଯେଉଁ ପାପ କରିଚାଲିଛି ଖୁସିରେ, ସେ ପାପ ଲାଗି ପ୍ରଭୁ ଯୀଶୁ ମରିଥିଲେ ମୋ ପାପ ଲାଗି, ତ ଯେତେବେଳେ ଆପଣ ଶୁଣିଲେ, ତ ଆପଣ କ'ଣ ଲାଗିଲା, କ'ଣ ଭାବିଲେ, କ'ଣ କହିଲେ?
ସ୍ୱୀକାର କଲି, କାରଣ ସେ ଭାଇ କହିଲେ ତୁମର ପାପ ଲାଗି ପ୍ରଭୁ ଯୀଶୁ ମରିଛନ୍ତି, ସତ କଥା। ମୁଁ ତ ବହୁତ ପ୍ରକାର ଜୀବନ ନଷ୍ଟ କରିଛି, ବହୁତ ମାନେ ସ୍ତ୍ରୀ ଲୋକମାନଙ୍କୁ ଖରାପ ଦୃଷ୍ଟି, ବ୍ୟଭିଚାର ଆଲୋଚନା ଦେଖିଛି, ଅନେକ କ'ଣ ସେକ୍ସି ମାନେ ଗୋଟେ ପର୍ନ ଭିଡ଼ିଓ ଦେଖିଛି, ମୋବାଇଲ ମାଧ୍ୟମରେ ଫିଲ୍ମ, ସିରିଏଲ, ଅଶ୍ଳୀଳ ଚିତ୍ର କାମ କରିଛି, ଗୋଟେ ବ୍ୟଭିଚାର କାମ, ବହୁତ ପ୍ରକାର ଭୁଲ ଭାଲ କାମ କରିଛି।
ବ୍ୟଭିଚାରର ବହୁତ କାମ ତମେ
ମାନେ ଯେଉଁ ବ୍ୟଭିଚାର କାମ ଲୋକମାନେ କରିନଥିବେ, ସେଇଟା କାମ କରିଛି।
ତ ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ସନ୍ତୋଷ ଭାଇ ଆପଣଙ୍କୁ କହିଲେ ଯେ ଆପଣଙ୍କ ପାପକୁ ତୁମେ ସ୍ୱୀକାର କର, ତ ଆପଣ ସ୍ୱୀକାର କଲେ?
ସେଇଠୁ ଯେମିତି ଏମିତି ମରିବ ସେମିତି ମରିବି ନା, ସେମିତି ପାପ କାମ କରୁଛି, ସେମିତି ମରିକି ନରକ ଯିବି ନା, ସେମିତି ଏମିତି ମରିବି, ଜାଣିକି ଏମିତି ହେଲେ ମରିବି, ସେମିତି ମରିବି, ଜାଣିକି ମୁଁ ଆତ୍ମା ଯେମିତି ସମର୍ପଣ, ପ୍ରଭୁ ଯୀଶୁ ପ୍ରଭୁ ମୁଁ ଗ୍ରହଣ କରୁଛି, ମୁଁ ଗୋଟେ ପାପୀ ଅଟେ, ମୋତେ କ୍ଷମା କର। ଆଉ ମୁଁ ଯଦି ଆଜି ମରିବି, ଯଦି ଆଜି ରାତିରେ ଯଦି ମରିଛି, ମୃତ୍ୟୁବରଣ କରିବି, ତେବେ ତୁମ ରାଜ୍ୟ ଯିବି। ଯଦି ଆଜି ମୁଁ ବଞ୍ଚିବି, ବଞ୍ଚିବି ଯଦି ତୁମ ପାଇଁ ସେବା କରିବି, ତାହେଲେ ତୁମ ମୁଁ ସେବା କରିବି ଆଉ ତୁମ ଇଚ୍ଛା ଅନୁସାରେ ମୁଁ ବଞ୍ଚିବି ଜଗତରେ।
ତ ଆପଣ ସେଇ ସମୟରେ ସନ୍ତୋଷ ଭାଇ ଆପଣଙ୍କୁ କହିଲେ ସୁସମାଚାର, ଆପଣ ବିଶ୍ୱାସ କଲେ, ଗ୍ରହଣ କଲେ ଆଉ ପରମେଶ୍ୱର ନିକଟରେ ନିଜ ପାପକୁ ସ୍ୱୀକାର କଲେ। ତାପରେ କ'ଣ ହେଲା?
ସେଠୁ ପରମେଶ୍ୱର ଆଉ ସେଇ ରାତି ସୁଦ୍ଧା ହେଲା, ସେ ରାତି ସୁଦ୍ଧା ଆଉ ମୁଁ ରାତିରେ ଶୋଇଛି, ଆଉ ସେ ସନ୍ତୋଷ ଭାଇ ଅନେକ ପଇସା କଲେକ୍ସନ୍ କଲେ। ସେଇଠୁ ଆମ ମା ଗଲେ ଗାଁକୁ। ଗାଁ ଗଲା ପରେ ସେଇଠୁ ପ୍ରଭୁଙ୍କ ଅନେକ ଦୟା, ଆମ ଗାଁ ଭାଇମାନେ ଏତେ ସବୁ ଥିଲେ, ସେମାନଙ୍କ ହୃଦୟରେ ଆଉ ପ୍ରଭୁ କ'ଣ କାର୍ଯ୍ୟ କଲେ, ସେମାନଙ୍କ ହୃଦୟରେ ପ୍ରଭୁ ଦୟା ଆଣିଲେ। ତା ପୂର୍ବରୁ ସେମାନଙ୍କ ଦୟା ଆସୁନଥିଲା। ସେ ପ୍ରଭୁ ଯୀଶୁଙ୍କୁ ଯେଉଁ ମୋତେ ଯେଉଁ ସ୍ୱପ୍ନ, ଯେଉଁ ପ୍ରଭୁ ଯୀଶୁ ଯେଉଁ ଦର୍ଶନ ଦେଲା ପରେ ସେଇଠୁ ତାଙ୍କ ଭାଇମାନଙ୍କ ହୃଦୟରେ ପ୍ରଭୁ ଯୀଶୁ କାର୍ଯ୍ୟ କଲେ।
ସମସ୍ତେ ମିଶିକି ତମକୁ ସାହାଯ୍ୟ କଲେ, ପଇସା ଦେଇକି।
ସାହାଯ୍ୟ କଲେ। ଆଜ୍ଞା।
ତାପରେ କ'ଣ ହେଲା? ଆଉ
ତାପରେ ରାତିରେ ମୁଁ ମୋବାଇଲ ଦେଇକି ଶୋଇଛି, ଖାଇବା ସେମିତି ଦେଖିବି ନା, 6, 4, 5, 6 ମାସ ଭାତ ଖାଇନି। ଆଉ ସେଠୁ ଶୋଇଛି, ମୋବାଇଲ ଟିପି ଟିପି, ସେଇଠୁ ରାତି 11, 11:30 କ'ଣ ହେଇଛି, ପ୍ରଭୁ ପରମେଶ୍ୱର ମୋ ଆଗରେ ଆସି ଠିଆ ହେଲେ ଆଉ ପୁତ୍ର ମୁଁ ଅଛି, ମୋତେ ପାଇପାରିବୁ? ଆଉ ସେଇଠୁ ସେଇଦିନର ସକାଳେ ଯିବି ମେଡ଼ିକାଲ କାଉଣ୍ଟ, ମାନେ ଅପରେସନ୍ ହେବି। ସେଇଠୁ ପ୍ରଭୁ ମୋତେ କାର୍ଯ୍ୟ କଲେ। ଆଉ
ଆପଣ ନିଜସ୍ୱ ଆଖିରେ ଦର୍ଶନ ଦେଖିଲେ ଯେ ପ୍ରଭୁ ତମ ସାମ୍ନାରେ ଛିଡ଼ା ହେଇଥିଲେ, ସେ ତମକୁ କହିଲେ ଯେ ପୁତ୍ର, ମୋତେ ତୁମେ ଗ୍ରହଣ କରିପାରିବ କି ନାହିଁ?
ଆଜ୍ଞା।
ତାପରେ ଆପଣ କ'ଣ କହିଲେ ଯେ ହଁ, ମୁଁ ଗ୍ରହଣ କରିବି?
ଗ୍ରହଣ କରିବି। ସେଇଠୁ ମାନେ ତାଙ୍କର ଚିକ୍ ଚିକ୍ ବସ୍ତୁ ଟାଇପ୍ର ଗୋଟେ ଆଲୋକ ଟାଇପ୍ର ଗୋଟେ ଭୟଙ୍କର ଗୋଟେ ତାଙ୍କ ଶବ୍ଦ ଗୋଟେ ଭୟଙ୍କର ଟାଇପ୍ର ଗୋଟେ ମାନେ ଭୟଙ୍କର ଟାଇପ୍ର, ମାନେ ଏତେ ମହାନ ପରମେଶ୍ୱର ସିଏ ଅଟନ୍ତି।
ତ ଯେତେବେଳେ ଆପଣ ସେ ସ୍ୱରକୁ ଶୁଣିଲେ, ସେ ଦର୍ଶନ ଦେଖିଲେ, ତାପରେ ଆପଣ ଅପରେସନ୍ ପାଇଁ ଗଲେ?
ଆଜ୍ଞା।
ତାପରେ ଆପଣ କ'ଣ ହେଲା ଅପରେସନ୍ ପରେ?
ଅପରେସନ୍ ହେଲା ପରେ ପାଖରେ ପଇସା ନଥିଲା। ସେ ଭାଇମାନେ ସବୁ ପଇସା କଲେକ୍ସନ୍, ସେ ଭାଇମାନେ ସବୁ ପଇସା, ସନ୍ତୋଷ ଭାଇ ସବୁ ଭାଇମାନେ ସବୁ ପଇସା କଲେକ୍ସନ୍ କରିକି ଓଟି ଗଲା ପରେ ଆଉ ଓଟି ଭିତରେ ମୁଁ ଗୋଟେ ଭାବିଲି ଗୋଟେ ନୂଆ ଜୀବନ ପାଇଲି। ମାନେ ବିଶ୍ୱାସ କର, ବହୁତ କଷ୍ଟ ଯନ୍ତ୍ରଣା ପାଉଥିଲେ ଯେ
ମାନେ ଯୋଉ ଡକ୍ଟର ତମକୁ କହିଲେ ଯେ ଇଏ ମରିଯିବ, ନେଇଯାଅ ତାକୁ, 3-4 ଦିନ ମରିଯିବ, ତାପରେ ଆପଣଙ୍କର ଅପରେସନ୍ ହେଲା।
ସେଇ ଡକ୍ଟର ଆସି କହୁଛି ପିଲାଟା ବଞ୍ଚିବ। ସେ ଡକ୍ଟର କହିଲା ମରିଯିବ, କିନ୍ତୁ ପ୍ରଭୁଙ୍କୁ ଯଦି ଦର୍ଶନ ଆସିଲା ପରେ ସେ ଡକ୍ଟର ଆସି କହିଲା ଓଟି ତାକୁ ପଳାଅ।
ପ୍ରଭୁ ଆପଣଙ୍କୁ ସେଇ ସ୍ଥାନରେ ଛୁଇଁଲେ, ଆପଣଙ୍କୁ ସୁସ୍ଥ କଲେ ସେ ଜାଗାରେ। ଆଉ ଯେତେବେଳେ ଆପଣଙ୍କର ସୁସ୍ଥ ହେଇଗଲେ, ଅପରେସନ୍ ହେଇଗଲା, ତ ସେଇ ସମୟରେ ଆପଣଙ୍କ ପରିବାର ସେଇ ସ୍ଥାନରେ ଥିଲେ?
ଆଜ୍ଞା।
ସମସ୍ତେ ଖୁସି ଥିବେ ଯେ ପ୍ରଭୁ ପ୍ରାର୍ଥନାକୁ ଶୁଣିଲେ। ତ ଆପଣ ଯେତେବେଳେ ଭଲ ହେଇଗଲେ, ତାପରେ କୋଉଠି ଗଲେ? ଘରକୁ ଆସିଲେ?
ହଁ, ଘରକୁ ଆସିଲି।
ଘରକୁ ଆସି କ'ଣ କଲେ?
ଘରକୁ ଆସିଲା ପରେ ବେଡ଼ରେ ରହିଲି ଆଉ ଏମିତି ଚାଲି ପାରୁନଥିଲି, ବହୁତ କଷ୍ଟ। ଖାଲି ଯୀଶୁଙ୍କ ନାମରେ ଏତେ ଶକ୍ତିଶାଳୀ ପାଉଥିଲି ଆଜ୍ଞା ସେଇ ଟାଇମ୍ରେ। ଆଉ ମୁଁ ଖାଇବା ପାଉନଥିଲି, ମାନେ ଖାଇବା ଆସୁନଥିଲା। ସବୁ ଭାଇମାନେ କେଉଁଠୁ କେଉଁଠୁ ପଇସା ସବୁ ଆସୁଥିଲା, ପାଖରୁ ପଇସା ନଥିଲା।
ସନ୍ତୋଷ ଭାଇକିରେ ସବୁ ପଇସା ଭାଇମାନେ ଯୋଡ଼ିକି ଆପଣଙ୍କୁ ସାହାଯ୍ୟ କରୁଥିଲେ।
ଆଜ୍ଞା।
ଆପଣ ଯେମିତି କହୁଥିଲେ ଯେ ଆପଣଙ୍କୁ ଯେଉଁ ମେଡ଼ିସିନ ଦିଆଯାଇଥିଲା, ଆପଣ କେବଳ 3 ଦିନ ଖାଇଲେ, ଆଉ ଖାଇଲେନି?
ନାଇଁ, ମାନେ 3 ଦିନ, ମାନେ ଆଜ୍ଞା ମୁଁ ଯେଉଁ ଅପରେସନ୍ ହେଇଛି, ପେଟ ଏଇଠୁ ଚିରା ହେଇଛି, ଆଉ 3 ଦିନ କାଳ ଟୋଟାଲି ମାନେ ମେଡ଼ିସିନ ସେତିକି 3 ଦିନ ସେତିକି ବାନ୍ତି ହେଲା ପରେ ଆଉ ଖାଇଲିନି ଆଜ୍ଞା। ସେଇଟା ଖୋଜିଲେ ବିନା ମେଡ଼ିସିନ ଆଜି ପ୍ରଭୁ ମୋତେ ସୁସ୍ଥ ଦେଇଛନ୍ତି।
ତ ଆପଣ ଯେତେବେଳେ ଘରକୁ ଆସିଲେ, ଆପଣ ସୁସ୍ଥ ହେଇଗଲେ, ଆପଣଙ୍କ ପରିବାର, ଆପଣଙ୍କ ଆଖପାଖ ଗ୍ରାମ ପ୍ରଭୁଙ୍କର ଏତେ ମହାନ କାର୍ଯ୍ୟକୁ ଦେଖିଲେ, ପ୍ରଭୁଙ୍କର ଗୌରବ ଦେଖିଲେ, ତ ସେମାନେ କ'ଣ କହିଲେ? ସେମାନେ କ'ଣ ବିଶ୍ୱାସ କଲେ ନା ଗ୍ରହଣ କଲେ?
ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଗୋଟେ ମରିବା ପିଲାଟା, ଏତେ ଖରାପ ପିଲାଟା। ମୋତେ ସମସ୍ତେ ଲୋକମାନେ ମୋତେ କ'ଣ ଛେପ ପକାଉଥିଲେ, ପିଲାଟା ମରିତେ ଭଲ ଥାଏ। କେତେ ଲୋକ କହୁଥିଲେ ଆମର, କେତେ ଲୋକ ମାନେ କେତେ ଯେଉଁମାନେ ମୋ ବିରୁଦ୍ଧ ଲୋକମାନେ, ସେମାନେ କହୁଥିଲେ ଏ ପିଲାଟା ମରିଥିଲେ ଭଲ ହେଇଥାନ୍ତା।
ସମସ୍ତେ ସେମିତି କହୁଥିଲେ?
ସମସ୍ତେ କହୁଥିଲେ।
ଆଉ ତାପରେ ଯେତେବେଳେ ଭଲ ହେଲା?
ଭଲ ହେଲା ପରେ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଖରାପ ପିଲାଟା ଏତେ ଇଏ ବଞ୍ଚିଲା, କେମିତି ବଞ୍ଚିଗଲା ଇଏ? ଏତେ ମରିବା କଥା ନା, ଏ କେମିତି ବଞ୍ଚିଗଲା? ଲୋକ ଦେଖିକି ମାନେ ଛାନିଆ ହେଉଥିଲେ ଆଉ।
ତ ଯେତେବେଳେ ପ୍ରଭୁ ଆପଣଙ୍କୁ ଭଲ କଲେ, ଆପଣଙ୍କ ପରିବାର ପ୍ରଭୁଙ୍କ ଉପରେ ବିଶ୍ୱାସ କଲେ?
ଆଜ୍ଞା, ଆମ ମା ବିଶ୍ୱାସ କରୁଛନ୍ତି, ଆମ ସାନ ଝିଅ ବି ଟିକେ ବିଶ୍ୱାସ କରୁଛି, ଆମ ଭାଇ ଭାଉଜ ସେମାନେ ଆସ୍ତେ ଆସ୍ତେ ଟିକେ ତାଙ୍କ ମନ ଭିତରେ ଅଛି, ପ୍ରଭୁଙ୍କ ପ୍ରତି, ଯୀଶୁଙ୍କ ପ୍ରତି, ଯୀଶୁ ପ୍ରଭୁ ଅଛନ୍ତି ବୋଲି ଆସିବେ ପ୍ରଭୁଙ୍କ ଦୟାରୁ।
ଧୀରେ ଧୀରେ ସେ ଆସିବ ଭାରି। ତ ଆପଣ ଆରମ୍ଭରେ ଏତେ ମାନେ ବ୍ୟଭିଚାର କାମରେ ଲିପ୍ତ ଥିଲେ, ମାନେ ଆପଣଙ୍କ ଜୀବନରେ ଗୋଟେ ମୁଖ୍ୟ ପାପ ଥିଲା, ସେ ଥିଲା ବ୍ୟଭିଚାର ପାପ। ବ୍ୟଭିଚାରର ଯେତେ ଜଡ଼ିତ ପାପ ଅଛି ସବୁ ପାପ ଆପଣ କରୁଥିଲେ।
ଆଜ୍ଞା।
ଆଉ ସେଇ ସେକାଶେ ଆପଣ ଗୋଟେ ରୋଗ ହେଲା, ଗ୍ୟାସ୍ ହେଇଗଲା, ଆପଣ ମେଡ଼ିକାଲରେ ପଡ଼ିଲେ। ତାପରେ ଆପଣ ମୃତ୍ୟୁର ମୁଖରୁ ପ୍ରଭୁ ଯୀଶୁ ଆପଣଙ୍କୁ ଉଦ୍ଧାର କଲେ, ଆପଣଙ୍କୁ ସୁସ୍ଥ କଲେ। ତ ବର୍ତ୍ତମାନ ଜୀବନ ଆଉ ତା ପୂର୍ବ ଜୀବନ, ଆପଣଙ୍କ ପାପମୟ ଜୀବନ, ଆପଣ କ'ଣ ଭାବୁଛନ୍ତି, କେତେ ଅନ୍ତର ଅଛି, କେତେ ଫରକ ଅଛି?
ମାନେ ଫରକ ମାନେ ପୁରା ବହୁତ ଡିଫରେଣ୍ଟ।
ମାନେ ଇଏ ଗୋଟେ ପରିଷ୍କାର ଜୀବନ, ସେ ବହୁତ ଅପରିଷ୍କାର ଜୀବନ ଥିଲା।
ଗୋଟେ ପାଠ ସେଟା ଗୋଟେ ଗନ୍ଧିଆ ଜୀବନ। ସେଇ ଟାଇମ୍ ଆଜ୍ଞା, ଆପଣମାନେ ଭାଇ ଭଉଣୀମାନେ ଆପଣ ଦେଖୁଛନ୍ତି, ସମସ୍ତେ ସେୟାର କରନ୍ତୁ। ଆଉ ମୋ ଜୀବନ ଯେଉଁଟା ପାପ କରିଛି, ଆପଣମାନେ ସେମିତି ଭାବିନଥିବେ। ଆଉ ମାନେ ଏ ପ୍ରଭୁ ପାଇଲା ପରେ ଜାଣିପାରୁଛି ପ୍ରକୃତରେ ମୁଁ ଗୋଟେ ଖରାପ ଜୀବନ କାଟୁଥିଲି। ସେ ଜୀବନ ଆମକୁ ଅନନ୍ତ ଜୀବନ ଦେଇପାରିବ ନାହିଁ। ଏଇ ଜୀବନ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ମାନିବେ, ହୃଦୟ ପରିଷ୍କାର କରିବେ, ଅନ୍ତଃକରଣକୁ ସଫା ରଖିବେ, ସେମାନେ ହିଁ ପ୍ରକୃତରେ ପରିତ୍ରାଣ ପାଇପାରିବେ।
ତ ଆପଣ ବର୍ତ୍ତମାନ ହେଲେ ସୁସ୍ଥ ହେଇଗଲେ, ଏବେ ଭଲ ହେଇଯାଇଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି? ପ୍ରଭୁଙ୍କ ଲାଗି ସେବା କାର୍ଯ୍ୟ କରୁଛନ୍ତି। ଆଉ ଆପଣ ସେ ପାପରୁ ସମ୍ପୂର୍ଣ୍ଣ ବାହାରି ଆସିଲେ, ଆପଣଙ୍କୁ ପ୍ରଭୁ ଏକ ନୂଆ ଜୀବନ ଦେଲେ, ଏକ ପରିଷ୍କାର ଜୀବନ ଦେଲେ। ଆପଣଙ୍କ ଜୀବନରେ ଏଇ ଯେଉଁ ସାକ୍ଷ୍ୟଟା ଅଛି, ଏକ ବହୁତ ଆଶ୍ଚର୍ଯ୍ୟ ସାକ୍ଷ୍ୟ ଅଟେ, ଗୋଟିଏ ବ୍ୟକ୍ତିର ପରିବର୍ତ୍ତନର ସାକ୍ଷ୍ୟ ଅଟେ। ଆଉ ଏଇ ସାକ୍ଷ୍ୟ ମୁଁ ବିଶ୍ୱାସ କରେ ଆପଣ ଏ ସାକ୍ଷ୍ୟ ନିଶ୍ଚୟ ସବୁ ଜାଗାରେ କହୁଥିବେ।
ଆଜ୍ଞା।
ଏ ପ୍ରଭୁଙ୍କ ମହାନ କାର୍ଯ୍ୟ ପାଇଁ।
ଆଜ୍ଞା, ସବୁଠୁ ବୁଲି ବୁଲି ଆଜ୍ଞା ମୁଁ ରହିପାରୁନି। ସବୁଠୁ ଯୁଆଡ଼େ ଗଲେ ବି ପକେଟେ ପତ୍ରିକା ନେଇକି ବୁଲୁଛି, ଅନେକ ପ୍ରଭୁଙ୍କୁ ବାଣ୍ଟୁଛି, ଅନେକ ବସ୍ ଗଲେ ବି ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରେମ ବାଣ୍ଟୁଛି।
ଟ୍ରାକ୍ସ।
କାରଣ ମୁଁ ଯେମିତି ରକ୍ଷା ପାଇଲି, ଯୀଶୁ ଏକମାତ୍ର ପରମେଶ୍ୱର। ଯୀଶୁ ପ୍ରଭୁ କହୁଛନ୍ତି, ତୁ ମୋ ବିଷୟ, ତମେ ଯଦି ମୋ ବିଷୟରେ ପ୍ରଚାର କର ଅନ୍ୟମାନଙ୍କୁ, ଆଉ ଯିଏ କି ବିଶ୍ୱାସ କରେ ସେ ପରିତ୍ରାଣ ପାଇବେ।
ଆପଣ ଏବେ ସୁସମାଚାର ପ୍ରଚାର ମାନେ ସବୁଆଡ଼େ ସୁସମାଚାର ପ୍ରଚାର କରନ୍ତି, ଆଉ ଟ୍ରାକ୍ସ ବାଣ୍ଟନ୍ତି, ପତ୍ରିକା ବାଣ୍ଟନ୍ତି, ଆଉ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ କୁହନ୍ତି।
ପ୍ରଚାର ସବୁଆଡ଼େ।
ଯେମିତି ପ୍ରଭୁ ଆପଣଙ୍କୁ ଉଦ୍ଧାର କଲେ, ଆପଣଙ୍କୁ ପାପରୁ ବାହାର କଲେ, ଆପଣଙ୍କୁ ଅନନ୍ତ ଜୀବନ ଦେଲେ, ସେମିତି ଆପଣ ବର୍ତ୍ତମାନ ଅନେକ ଆତ୍ମାକୁ ଲାଭ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବେ ଆପଣ କେବଳ ପ୍ରଭୁଙ୍କ ଲାଗି ସେବା କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଜୀବନରେ ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା କେବଳ ପ୍ରଭୁଙ୍କ ପାଇଁ ସେବା କାର୍ଯ୍ୟ।
ଆଜ୍ଞା।
ଆପଣ ଯେପର୍ଯ୍ୟନ୍ତ ବଞ୍ଚିବେ ସେ ପର୍ଯ୍ୟନ୍ତ ସେବା କାର୍ଯ୍ୟ ହିଁ କରିବେ।
ଆଜ୍ଞା।
ନା ଆଉ କିଛି ଆପଣଙ୍କ ଜୀବନରେ କିଛି ଉଦ୍ଦେଶ୍ୟ ଅଛି ୟାକୁ ଛାଡ଼ିଦେଲେ?
ଆଉ ତ କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେତେ ଦିନ ପ୍ରଭୁଙ୍କ ପାଇଁ ବଞ୍ଚିବି ସେତିକି ଭଲରେ ବଞ୍ଚିବି। ଆଉ ଆଜି ତ ଶରୀର ଅଛି, କାଲି ନାହିଁ ଆଜ୍ଞା। ଏ ଶରୀର ଅଛି, ଆଜି ଅଛି ବୋଲି କାଲି ପଳେଇବ। କାରଣ ଏ ଶରୀର ମୁଁ ତିଆରି କରିନି, ମା ପେଟରେ ପରମେଶ୍ୱର ତିଆରି କରିଛନ୍ତି। ଆମେ ତାଙ୍କ ଇଚ୍ଛା ଅନୁସାରେ ବଞ୍ଚିବାର ଅଛି, ସେଇଟା ମୋ ଲକ୍ଷ୍ୟ।
ତ ବର୍ତ୍ତମାନ ଆପଣଙ୍କ ଜୀବନରେ କେବଳ ଗୋଟିଏ ଉଦ୍ଦେଶ୍ୟ, ସୁସମାଚାର ପ୍ରଚାର କରିବା, ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜକୁ ସମର୍ପଣ କରିକି ସମ୍ପୂର୍ଣ୍ଣ ଭାବେ କାମ କରିବାର ଅଛି। ନିଜ ପାଇଁ ନୁହଁ, ଯୀଶୁଙ୍କ ପାଇଁ କରିବାର ଅଛି।
ଯୀଶୁଙ୍କ ପାଇଁ।
ପ୍ରଭୁ ଯୀଶୁ ଆମମାନଙ୍କ ଲାଗି ଯେଉଁ ବହୁମୂଲ୍ୟ ରକ୍ତ ବୁହାଇଛନ୍ତି, ଆମମାନଙ୍କ ଲାଗି କ୍ରୁଶରେ ଯେତିକି କଷ୍ଟ ସେ ସହିଛନ୍ତି, ତାଙ୍କ ଜୀବନକୁ ଦେଇଛନ୍ତି, ସେଇଟା ବେକାର ହେଇ ନଯାଉ। ଆଜି ଆମେମାନେ ଯେତିକି ସମୟ ଆମେମାନେ ବଞ୍ଚିବା, ଆମମାନଙ୍କ ଜୀବନକୁ ଏକ ମହତ କାର୍ଯ୍ୟରେ ଦେବାର ଅଛି, ନା କି ଏଇ ସମୟରେ ଯେମିତି ଭାଇଙ୍କ ଜୀବନ ସେ ଆରମ୍ଭରୁ ଯେମିତି ଥିଲେ, ବର୍ତ୍ତମାନ ବି ବହୁତ ମାନେ ବହୁତ ବିଶ୍ୱାସୀ ମଧ୍ୟ ଅବିଶ୍ୱାସୀ ମଧ୍ୟ ଏ ପାପରେ ଅଛନ୍ତି। ମନେକର ଯଦି ଆଜି ଆମେମାନେ ନିଜ ପାପକୁ ସ୍ୱୀକାର କରୁଛୁ, ତାହେଲେ ପରମେଶ୍ୱର ଆମକୁ ପୁନର୍ବାର ଗ୍ରହଣ କରିବେ। ଭାଇ, ଆପଣଙ୍କ ସାକ୍ଷ୍ୟକୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଉ ବହୁତ କିଛି ଶିଖିବାକୁ ମିଳିଲା। ପରମେଶ୍ୱର ଆପଣଙ୍କ ଜୀବନରେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ଆଉ ଆପଣମାନେ ଏ ସାକ୍ଷ୍ୟକୁ ଶେଷ ପର୍ଯ୍ୟନ୍ତ ଶୁଣିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣ ଏ ସାକ୍ଷ୍ୟକୁ ସମସ୍ତଙ୍କ ନିକଟରେ ସେୟାର କରନ୍ତୁ। ମନେକର ବିଶ୍ୱାସୀ ହଉ ଅବିଶ୍ୱାସୀ ହଉ, ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକ ବ୍ୟକ୍ତି ଏଇ କାର୍ଯ୍ୟକୁ ଦେଖିପାରିବ, ଜାଣିପାରିବ, ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ଚିହ୍ନି ପାରିବ ଆଉ ସେ ବିଶ୍ୱାସ ମଧ୍ୟ କରିପାରିବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏହିପରି ସାକ୍ଷ୍ୟକୁ ଶୁଣିବା ପାଇଁ। ଧନ୍ୟବାଦ।